ଜିଲ୍ଲା ପୋଲିସକୁ ବଡ଼ ସଫଳତା। ନକଲି ଔଷଧ ତିଆରି ଓ ବିକ୍ରି ଘଟଣାକୁ ପର୍ଦ୍ଦାଫାଶ କଲା ବରଗଡ଼ ଟାଉନ ପୋଲିସ। ଉତ୍ତରପ୍ରଦେଶ ରାଜ୍ୟ ବାରାଣାସୀ ସହରରୁ ନକଲି ଔଷଧ ବିକ୍ରି କରୁଥିବା 5 ଜଣ ବ୍ୟବସାୟୀଙ୍କୁ ଗିରଫ ପରେ ରିମାଣ୍ଡରେ ଆଣିଛି ବରଗଡ଼ ପୋଲିସ। 10 ଦିନ ଧରି ବରଗଡ଼ ପୋଲିସ ଓ ଏସ୍ଟିଏଫ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ ତନାଘନା ପରେ ଧରାପଡ଼ିଛନ୍ତି 5 ଜଣ ଅଭିଯୁକ୍ତ। ଗିରଫ ଅଭିଯୁକ୍ତମାନେ ହେଲେ ବାରାଣାସୀ ସହରର ଶୁଭମ ଜୟସ୍ୱାଲ, ରିତେଶ ଜୟସ୍ୱାଲ, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ଅଭିଷେକ ସିଂ। ବାରାଣାସୀର ଅଭିଯୁକ୍ତ ଶୁଭମ ଜୟସ୍ୱାଲଙ୍କର ବେବି ଏଣ୍ଟରପ୍ରାଇଜେସର ମାଲିକ ହୋଇଥିବା ବେଳେ ଅଭିଷେକ ସିଂ ଗୁରୁପ୍ରିୟା ଏଣ୍ଟରପ୍ରାଇଜେସ୍ ଓ ଚନ୍ଦ୍ରଶେଖର ସିଂ ପାଲମ ଏଣ୍ଟରପ୍ରାଇଜେସର ମାଲିକ ବୋଲି ଜଣାପଡ଼ିଛି। ସେହିପରି ଅନ୍ୟ ଦୁଇ ଅଭିଯୁକ୍ତ ଗୌରବ ଓ ରିତେଶ ନକଲି ଔଷଧ ବିକ୍ରି ପାଇଁ ମିଡିଲମ୍ୟାନ୍ ଥିବାବେଳେ ବିନା ଲାଇସେନ୍ସରେ ଔଷଧ କାରବାର କରୁଥିବା ପୋଲିସ ତଦନ୍ତରେ ଜଣାପଡ଼ିଛି। ଅଭିଯୁକ୍ତମାନେ 25 ପ୍ରକାରର ନକଲି ଔଷଧ ବରଗଡ଼ ଜିଲ୍ଲା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ଜଣାପଡ଼ିଛି। ଗତ ଜାନୁଆରୀ 17 ତାରିଖ ବରଗଡ଼ ସହରର ଅଶୋକ ମେଡିକାଲକୁ ଡ୍ରଗ୍ସ ବିଭାଗ ଚଢ଼ାଉ କରିବା ପରେ ନକଲି ଔଷଧ ବିକ୍ରି ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ସୁନୀତା ନାଗ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ଔଷଧ ଦୋକାନ ମାଲିକ ସୁନୀଲ ଅଗ୍ରୱାଲକୁ ଗିରଫ କରିଥିଲା। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଏସ୍ଟିଏଫ୍ ଏବଂ ସ୍ୱତନ୍ତ୍ର ପୋଲିସ ଟିମ୍ ବାରାଣାସୀ ସହରକୁ ଯାଇଥିଲେ। ସେଠାରେ ବାରାଣାସୀ ପୋଲିସ ସହାୟତାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବରଗଡ଼ ପୋଲିସ ସଫଳ ହୋଇଛି ବୋଲି ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କହିଛନ୍ତି।
ନମସ୍କାର। ଆମର ବରଗଡ଼ ପୋଲିସ ଥାନାକୁ ଏବେ ବହୁତ ବଡ଼ ସଫଳତା ମିଳିଛି। ଗତ 17/1/2023 ମସିହାରେ ବରଗଡ଼ ଟାଉନ ପୋଲିସ ଥାନା 44/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା under section 274, 275, 276, 420, 468, 471, 120B, 336, 483, 486, 34 IPC along with section 27 Drugs and Cosmetic Act, case number 44/23 ଯେଉଁଟା କେସ୍ ରେଜିଷ୍ଟ୍ରି ହେଇଛି। ଏହି ସକାଶେ ଆମେ ପାଞ୍ଚ ଜଣ ଅଭିଯୁକ୍ତ ଆମ ଟିମ୍ ଗଠନ କରିକି ବରଗଡ଼ town police along with STF Odisha, ଯେଉଁଥିରେ ଆମର SI Debananda Mallick, SI Archana Chhotray, ASI Radheshyam Biswal, constable Srikanth Pradhan, Ambuj Kumar Barik, Ranjit Karmi, Jyotsna Pradhan, Hathiram Dora, Padman Muduli ଆଉ ବାକି ଆମ STF ଓଡ଼ିଶାଙ୍କ ଡକ୍ଟର ସୁଦର୍ଶନ ବିଶ୍ୱାଳ, ଡ୍ରଗ୍ ଇନ୍ସପେକ୍ଟର ଆଉ STF ୟୁପିଙ୍କ ସାହାଯ୍ୟରେ ଆମେ ପାଞ୍ଚ ଜଣ ମୁଦଲା ଆରେଷ୍ଟ କରିଛୁ। ଆଜି ତାଙ୍କୁ ପ୍ରଡକ୍ସନ୍ କରାହେଉଛି। ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଥିଲା ତାଙ୍କୁ। ଆଜି ଆମର ବରଗଡ଼ କୋର୍ଟରେ ଆଜି ପ୍ରଡକ୍ସନ୍ କରାହେଇଛି। ସେ ପାଞ୍ଚ ଜଣ ମୁଦଲାଙ୍କ ନାମ ହେଉଛି ଶୁଭମ ଜୟସ୍ୱାଲ, ରିତେଶ କୁମାର ଜୟସ୍ୱାଲ, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ଅଭିଷେକ କୁମାର ସିଂ।
ଏଇ ଯେଉଁ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଆଣିକିରି ଆସିଛନ୍ତି, ରିମାଣ୍ଡରେ ଅଣାଯାଇଛି, ମାନ୍ୟବର ୟୁପିର ଯିଏ ଯଦି କହିବା ବନାରସର ଯେଉଁ ରହିଛନ୍ତି, ବନାରସ କୋର୍ଟରୁ ହିଁ ଆପଣ ଆଣିକି ଆସିଛନ୍ତି ରିମାଣ୍ଡରେ। ତ ଏଇ ଯେଉଁ ପାଞ୍ଚ ଜଣ ଅଭିଯୁକ୍ତ ବର୍ତ୍ତମାନ କହୁଛନ୍ତି ଯେ ଏମାନଙ୍କ ଠାରୁ କ'ଣ କ'ଣ ଆପଣ ହାସିଲ କରିଛନ୍ତି, କ'ଣ କ'ଣ ସିଜ୍ କରିଛନ୍ତି ଏବଂ କେମିତି ଜାଣିବାକୁ ପାଇଲେ ଯେ ଏମାନେ ବ୍ୟବସାୟ କରିଥିଲେ, ଏମାନଙ୍କର ଚେର ଆଉ କେଉଁ ପର୍ଯ୍ୟନ୍ତ ଲମ୍ବିଛି? ଯଦି ଏଇ ଜାଗାରେ ଆପଣଙ୍କର କଥା ରହିଯାଉଛି, ତାହେଲେ ପ୍ରକୃତରେ ଯିଏ ଉତ୍ପାଦନକାରୀ ସଂସ୍ଥା ରହିଛି ବା ଯିଏ ପ୍ରଡକ୍ସନ୍ ୟୁନିଟ୍ କରିଛି, ତା ପାଖକୁ କାହିଁକି ପୋଲିସର ହାତ ଯାଇପାରିଲା ନାହିଁ?
ଏଇଟା ଆମର ମିଳିତ ଭାବରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଆଗରୁ ଆମେ 17 ତାରିଖ ଦିନ କେସ୍ ରେଜିଷ୍ଟ୍ରି କରିକି ଜଣକ ସୁନୀଲ ବୋଲି ଆମ ନାମକ ସୁନୀଲ ଅଗ୍ରୱାଲ ବୋଲି ନାମକ ଜଣେ ଅଭିଯୁକ୍ତକୁ ଆମେ ଗିରଫ କରିଥିଲୁ। ବାକି ଆହୁରି ତନାଘନା ଚାଲିଥିଲା। ୟୁପି ପୋଲିସଙ୍କ ସାହାଯ୍ୟତାରେ ତାଙ୍କର ଗୋଟେ ସେଇଠି କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଇନଫର୍ମେସନ୍ ପାଇକି ଆମ ଟିମ୍ ସେ ଗଠନ କରାହେଇକି ଯେତେବେଳେ ସେଇଠୁ ଗଲେ, ଆମ ପାଞ୍ଚ ଜଣ ଅଭିଯୁକ୍ତକୁ ସେଠି ଆରେଷ୍ଟ କରି ଅଣାହେଇଛି। ସେମାନେ ଆମେ ଖବର ପାଇଲୁ ପାଖାପାଖି 25 ହବ ବ୍ରାଣ୍ଡେଡ଼ ମେଡ଼ିସିନର ସିଏ ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରି ବିକୁଥିଲେ, ଯେଉଁଟାକି ଆମର ଲୋକମାନଙ୍କ ପାଇଁ ହାନିକାରକ। ସେଇ ଦୃଷ୍ଟିରେ ଆମେ ଏଇଟା ତାଙ୍କୁ ରେଡ୍ କରାହେଇଛି ଆଉ ତାଙ୍କୁ ସକ୍ସେସଫୁଲି ଏଇଟା ଆପ୍ରିହେଣ୍ଡ କରାହେଇଛି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।